କହିବ ସରୋଜ ସେଠୀ। ପରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତର ହୋଇପାରେ brain mapping. Narco analysis test ପାଇଁ ଅନୁମତି ମାଗିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ ହୋଇଛି। ଆସନ୍ତାକାଲି ହେବ ଆବେଦନର ଶୁଣାଣି। ଅନୁମତି ମିଳିଲେ ସରୋଜ ସେଠୀର ବ୍ରେନ୍ ମ୍ୟାପିଂ ହେବ। କମ୍ପ୍ୟୁଟର ଆଗରେ ବସି ସରୋଜ କହିବ ମର୍ଡର ମିଷ୍ଟ୍ରି। ପରିବାରରୁ କାହାର ସମ୍ପୃକ୍ତି ରହିଛି କି? ମୃତଦେହ ଫିଙ୍ଗିବାରେ କିଏ କରିଛନ୍ତି କି ସହଯୋଗ? ନାର୍କୋ ଟେଷ୍ଟ ହେଲେ ଅଭିଯୁକ୍ତ ଲୁଚାଇଥିବା ସତ ସାମ୍ନାକୁ ଆସିବ। ଚାର୍ଜସିଟ୍ ଦାଖଲ ପୂର୍ବରୁ ବଳିଷ୍ଠ ତଥ୍ୟ ପ୍ରମାଣ ସବୁ ଏକାଠି କରୁଛି ଏସ୍ଆଇଟି। ସେପଟେ ସରୋଜକୁ ନାବାଳକ ଭାବେ ଗ୍ରହଣ କରିବା ପାଇଁ ତାଙ୍କ ଓକିଲ କୋର୍ଟରେ ଆବେଦନ କରିଛନ୍ତି।
ଆମର ଆଜି ଆବେଦନ କରିଥିଲୁ to treat him as a juvenile, and I have filed the birth certificate and the original matric certificate of the accused. Court ସେଇଟା ଗ୍ରହଣ କଲେ, ହିୟରିଂ କଲୁ। ହିୟରିଂ କଲା ପରେ କାଲିକି ଇନକ୍ୱାରି ପାଇଁ ରଖିଛନ୍ତି। ଆମେ ଏଇଟା ଇଏ କରୁଛୁ ପ୍ରିନ୍ସିପାଲ ଇଏ ମାଜିଷ୍ଟ୍ରେଟ୍ ଜେଜେବି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଏଇଟା ହିୟରିଂ ହେବ।
ଅଭିଯୁକ୍ତ ମୁହଁରୁ ସତ ଉଗାରିବା ପାଇଁ ପୋଲିସ ନେଇଥାଏ ନାର୍କୋ ଟେଷ୍ଟର ସାହାରା। ଏହାକୁ ବ୍ରେନ୍ ମ୍ୟାପିଂ ବା P300 କୁହାଯାଏ। ଏହି ଟେଷ୍ଟ ବେଳେ ଫରେନ୍ସିକ୍ ଏକ୍ସପର୍ଟ, ତଦନ୍ତକାରୀ ଅଫିସର, ଡାକ୍ତର, ମନୋବିଜ୍ଞାନୀ ଉପସ୍ଥିତ ରହିଥାନ୍ତି। ଅଭିଯୁକ୍ତ କିମ୍ବା ଯାହାର ନାର୍କୋ ଟେଷ୍ଟ ହୁଏ, ତାଙ୍କୁ ଦିଆଯାଏ ସୋଡିୟମ ପେଣ୍ଟାଥଲ ଇଞ୍ଜେକ୍ସନ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତି ବେହୋସ ହୁଅନ୍ତି ନାହିଁ କି ସମ୍ପୂର୍ଣ୍ଣ ହୋସ୍ରେ ବି ରହିନଥାନ୍ତି, ଅର୍ଥାତ୍ ହରାଇ ବସନ୍ତି ଚିନ୍ତା କରିବା ଶକ୍ତି। ବ୍ୟକ୍ତିଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ବସାଯାଏ। ତିନିଟି ପର୍ଯ୍ୟାୟରେ ହୁଏ ପରୀକ୍ଷା। ପ୍ରଥମେ କେସ୍ ସହିତ ସମ୍ପୃକ୍ତ ନଥିବା ପ୍ରଶ୍ନ ପଚରାଯାଏ। ତାପରେ ପଚରାଯାଏ କେସ୍ ସମ୍ପର୍କିତ ସିଧା ସିଧା ପ୍ରଶ୍ନ। ଏତିକି ବେଳେ ବିଶେଷଜ୍ଞ ଶାରୀରିକ ପ୍ରତିକ୍ରିୟା ଓ ମସ୍ତିଷ୍କ ସଞ୍ଚାଳନକୁ ଦେଖିଥାନ୍ତି। ତୃତୀୟ ପର୍ଯ୍ୟାୟରେ ସମ୍ପୃକ୍ତ ବ୍ୟକ୍ତି ଆଶା କରୁନଥିବା ପ୍ରଶ୍ନ ସାମ୍ନା କରିଥାନ୍ତି। ଶାରୀରିକ ପ୍ରତିକ୍ରିୟା ଓ ଉତ୍ତରକୁ ଆଧାର କରି ସତ ଧରିଥାନ୍ତି ବିଶେଷଜ୍ଞ।
କୌଣସି କନଭିକ୍ଟ ହେଉ ବା ଦୋଷୀ ହେଉ, ତାର ବ୍ରେନ୍ ମ୍ୟାପିଂ। ବେଳେବେଳେ କ'ଣ ହୁଏ, ଜଣେ ଜଣେ ମଣିଷ ଗୋଟେ ଗୋଟେ ଭାବୁଛି, ତାର ବ୍ରେନ୍ର ଷ୍ଟ୍ରକ୍ଚରଟା ଚେଞ୍ଜ କରିଯାଏ। ଯଦି ସେ ମିଛ କଥା କହୁଛି, ଆଉ ଚେଞ୍ଜ ହେଇଯାଏ, ଆଉ ଯେଉଁ ସତ କଥା କହୁଛି, ଚେଞ୍ଜ ହେଇଯାଏ। ଏଇଗୁଡ଼ାକ ଆନାଲାଇଜ୍ କରିବାକୁ ବ୍ରେନ୍ ମ୍ୟାପିଂ କନଭିକ୍ଟ ବା ସସ୍ପେକ୍ଟର ସାହାଯ୍ୟରେ କରିଥାଏ।
ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତର ସହମତି ସହ କୋର୍ଟଙ୍କ ଅନୁମତି ବି ଆବଶ୍ୟକ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ରିମାଣ୍ଡରେ ନେଇ ପୂର୍ବରୁ ଜେରା କରିଥିଲା ଏସ୍ଆଇଟି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରିଥିଲା। ଗିରଫ ପୂର୍ବରୁ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ବ୍ୟୁରୋ ରିପୋର୍ଟ ସହ ନୟାଗଡ଼ରୁ ଉତ୍ପଳ ସାହୁ, କଳିଙ୍ଗ ଟିଭି।